ନମସ୍କାର, ଆୟୁର୍ବେଦିକ ସଲ୍ୟୁସନ୍ PS ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଗ ଭିଡ଼ିଓରେ ମୋଟାରୁ ପତଳା ହେବାକୁ ଉପଚାରଟି କହିଥିଲି। ଆଜି ଆସନ୍ତୁ ଜାଣିବା, ଯେଉଁମାନେ ପତଳା ସେମାନେ ମୋଟା ହେବାକୁ ଚାହୁଁଛନ୍ତି, ଏହି ଉପାୟଟି ଧ୍ୟାନ ଦେଇ ଶୁଣନ୍ତୁ। ଅଶ୍ୱଗନ୍ଧା ଚୂର୍ଣ୍ଣ 250 ଗ୍ରାମ, ରାଶି ତେଲରେ 250 ଗ୍ରାମ, ନାଲି ରଙ୍ଗ ଖଣ୍ଡ ବା କନ୍ଦ 500 ଗ୍ରାମ। ପ୍ରଥମେ ଅଶ୍ୱଗନ୍ଧା ଚୂର୍ଣ୍ଣକୁ ରାଶି ତେଲରେ ମିଶାଇବେ, ପୁଣି ନାଲି ରଙ୍ଗ ଖଣ୍ଡ ମିଶାଇବେ, ପରେ ଭଲ ଭାବରେ ମିଶ୍ରଣ କରିବେ। ଏହି ମିଶ୍ରଣକୁ 5 ଗ୍ରାମ ହିସାବରେ ବଟିକା ତିଆରି କରିବେ। ଦିନକୁ ଗୋଟିଏ ବଟିକା 250 ml କ୍ଷୀରରେ ପିଇବେ। ଏକ ମାସ ଖାଇଲେ ମୋଟା ହେବାକୁ ଲାଗିବେ। କିନ୍ତୁ 25 ବର୍ଷ ବୟସରେ ଗୋଟିଏ ବା 5 ଗ୍ରାମ ଖାଇବେ। ତାଠାରୁ କମ୍ ବୟସ ହୋଇଥିଲେ ବଟିକାର ଅଧା ବା ଚାରି ଭାଗରୁ ଗୋଟିଏ ଭାଗ ଖାଇବେ। ଦେଖିବେ, ଗୋଟିଏ ମାସରେ ମୋଟା ହେବାକୁ ଲାଗିବେ। ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.